ବର୍ତ୍ତମାନ ସହଜରେ ଜାଣିହେବ ପାଣିପାଗ ସମ୍ପର୍କିତ ସୂଚନା। ବଦଳୁଥିବା ପାଣିପାଗ ଏବଂ ଏହା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ସହଜରେ ଜାଣିବା ପାଇଁ ସରକାର ଏକ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହର୍ଷବର୍ଦ୍ଧନ ପାଣିପାଗ ପୂର୍ବାନୁମାନ ପାଇଁ ମୌସମ ନାମକ ଏକ ଆପ୍ ଲଞ୍ଚ କରିଛନ୍ତି। International Crops Research Institute for Semi Arid Tropics, Indian Institute of Tropical Meteorology Pune O Indian Meteorological Department IMD ଦ୍ୱାରା ଏହି ଆପ୍ ପ୍ରସ୍ତୁତ କରାଯାଇଛି। ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରେ ମୌସମ ଆପ୍ ଉପଲବ୍ଧ ରହିଛି। ଏହି ଆପ୍ ବିଭିନ୍ନ ସେବା ପ୍ରଦାନ କରିବ। ଆପ୍ ମାଧ୍ୟମରେ ଆପଣ ତାପମାତ୍ରା, ଆର୍ଦ୍ରତା ସ୍ତର, ପବନର ବେଗ ଏବଂ ପ୍ରାୟ 200 ସହରର ଦିଗ ସହିତ ଅନ୍ୟାନ୍ୟ ପାଣିପାଗ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏହା ଦିନକୁ 8 ଥର ଅପଡେଟ୍ ହେବ। ଏହି ଆପ୍ ଆସନ୍ତା 7 ଦିନ ପାଇଁ ପାଣିପାଗର ପୂର୍ବାନୁମାନ ପ୍ରଦାନ କରିବ। ଗତ 24 ଘଣ୍ଟାର ସୂଚନା ମଧ୍ୟ ଆପ୍ରେ ଉପସ୍ଥିତ ରହିବ। ଏଥିରେ ସମସ୍ତ ଜିଲ୍ଲା ପାଇଁ ରଙ୍ଗ ଆଧାରିତ ଆଲର୍ଟ, ଯେପରିକି ନାଲି, ହଳଦିଆ ଓ କମଳାର ବ୍ୟବସ୍ଥା ମଧ୍ୟ ରହିବ, ଯାହା ମାଧ୍ୟମରେ ଲୋକଙ୍କୁ ପ୍ରତିକୂଳ ପାଗ ବିଷୟରେ ସଚେତନ କରାଯିବ।